ନମସ୍କାର, ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ୍ ମିଷ୍ଟି ଲବଣକୁ ଅନେକ ଅନେକ ସ୍ୱାଗତ। ଆଶା କରୁଛି ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ମୋ ସୁନୁ ମାମା ସବୁବେଳେ ସବୁବେଳେ ମଝିରେ ଆସି ଡିଷ୍ଟର୍ବ କଲା। ମାମାକୁ ଅନେକ ଅନେକ ସ୍ୱାଗତ, ନିଶ୍ଚୟ କମେଣ୍ଟ କରିବେ। ତାର ଗୋଟେ ଡାଇଲଗ୍ ହେଇଗଲାଣି ଏଇଟା କ'ଣ ନା କି ଧନ? ସେଇଟା କ'ଣ ହେଉଛି? ତା ହେଉଛି କ'ଣ? ପେଟ୍ ନା ପିଠି? ହଁ, ତମେ ଏମିତି ଖାଲି ଦେହରେ କାହିଁ ବୁଲୁଛ? କାହିଁ ବୁଲୁଛ କହିଲ? ହେଁ, ଦେଖ ତ ସମସ୍ତେ କ'ଣ କହିବେ କ'ଣ? ଏ ସୁନୁ ଆମର ଏମିତି ଖାଲି ଦେହରେ ବୁଲୁଛି, ସାର୍ଟ ଗୋଟେ ପିନ୍ଧିନି, ତାର ସାର୍ଟ ନାହିଁ ନା କ'ଣ କହିବେ କି ନାହିଁ? ହେଁ, ଗଲା ସାର୍ଟ ଆଣିକି ଦେଖେଇବ ପୁଣି। ମୁଁ ପଳାଏ ଶୀଘ୍ର ଏଠୁ। ଥାଉ, ମୁଁ ଦେଖିବିନି ଆଉ। ଥାଉ ଥାଉ ଥାଉ, ମୋର ସେ ସାର୍ଟ ଦେଖିବାର ନାହିଁ। ଏଛ ସବୁ ଯାକ ସାର୍ଟକୁ ଆଣିକି ଏଛ ମେଲେଇ ଦେବ, ପକେଇଦେବ। ତ ଟାଇମ୍ ଆସି ହେଇଗଲାଣି ଗୋଟେ। ଆଉ ସୁନୁର ବାବା ଏବେ ଆଣୁଛନ୍ତି ମାଛ ଘରକୁ। ତ ଯିବା, ମାଛ ଟିକେ ରାନ୍ଧିଦେବା। ତ ଆଜି ଘରକୁ ଆସିଛି ଗୋଟା ମାଛ, ଗୋଟେ ଏଇ ବିତା ସାଇଜ୍ର ଗୋଟା ଗୋଟା ମାଛ ଆଣିଛନ୍ତି। ତ ଯିବା ରାନ୍ଧିଦେବା ଜଲ୍ଦି, ଟାଇମ୍ ବହୁତ କମ୍ ଅଛି। ଆକ୍ଚୁଆଲି ଗରମ ଏତେ ଜୋରେ ବଢ଼ିଗଲାଣି, ବାପ ଝିଅ ଆମର ଦୁଇ ଜଣ ଯାକ ପ୍ୟାଣ୍ଟ ଖଣ୍ଡେ ଖଣ୍ଡେ ପିନ୍ଧି ବୁଲୁଛନ୍ତି। କ'ଣ ହେଇଛ କ'ଣ ତମେ? ହଁ, ନୂଆ ବୋଉ କୋଉ ଭେରାଇଟିର ନୂଆ ବୋଉ ଏଇଟା? ମାନେ ଯାଅ ବଦଳିକି ଆସିବ। ସାର୍ଟ ନାହିଁ, ପ୍ୟାଣ୍ଟ ନାହିଁ, କିଛି ନାହିଁ, ଗୋଟେ ବ୍ଲାଉଜ ପିନ୍ଧିକି ବୁଲୁ। ନାଡ଼ୁ ନାହିଁ ସୁନୁ, ଏ କ'ଣ ନୂଆ ବୋଉ? ହାଁ, ସୁନୁ ନୂଆ ବୋଉ, ସୁନୁ ନୂଆ ବୋଉ। ଏଇଟା କ'ଣ? ଏଇଟା କ'ଣ? ଆଉ ସେଟା କ'ଣ ନା କରିବିନି କିଛି? କ'ଣ ସେଟା? କ'ଣ ପିନ୍ଧୁଛ? ହାଁ, ସୁନୁ ନୂଆ ବୋଉ। ଗୋଟା ଗୋଟା ମାଛ ଆସିଛି। ବାବା କ'ଣ କହୁଛନ୍ତି? ଖାଇବେନି? ଆଉ କିଏ ରାନ୍ଧିଲେ ଖାଇବ?
ମୁଁ ରାନ୍ଧିଲେ।
ତମେ ରାନ୍ଧିଲେ ଖାଇବ? ଆଁ, ସେଥିପାଇଁ ରାନ୍ଧୁଛ? ଚାଲିଲା ମୋ ଡାଲାରେ ସବୁ ପିଆଜ। ଏଇଟା ମୋ ସୁନୁର ଘର, ମୋ ସୁନୁର ଗ୍ୟାସ୍ ନାଇଁ ଧନ, ସେଇଟା ତାର ରୋଷେଇ ଘର। ତ ଏବେ ମୋ ମାଛ ଭଜା ଏଠି ରେଡ଼ି, ପୁରା ସୁନ୍ଦର ହେଇକି ଭଜା ହେଇଯାଇଛି। ଆଉ ଏଇଠି ଦେଖନ୍ତୁ, ଇଆଡ଼େ ମୁଁ କଡ଼େଇରେ ପୁରା ମସଲା ପାଇଁ ବସେଇ ଦେଇଛି, ମସଲା କଷିବା ପାଇଁ। ଆଉ ଏବେ ଆ ଦେହରେ ମୁଁ ମସଲା ରେଡ଼ି କରିଦେବି। ତାପରେ ମାଛ ଆଉ ଟିକେ ଭାଜି ହେଇଗଲେ ପକେଇଦେବା ସିଧା। ମାଛକୁ ଟିକେ ମାନେ ଫ୍ରାଏ ଟାଇପ୍ର କରାହେବ ଆଜି, ଝୋଳ କରିବିନି। ପକେଇଦେବା ମସଲା, ଟିକେ ହଳଦୀ ଗୁଣ୍ଡ, ଟିକେ ଲଙ୍କା ଗୁଣ୍ଡ। ଏଠି କିଛି ଟମାଟୋ କାଟିକି ରଖିଛି, ଟିକେ ଲୁଣ ପକେଇଦେବା ଏଥିରେ। ସିଆଡ଼େ ମୋ ମାଛ ଭଜା ରେଡ଼ି ହେଲା ଭିତରେ ମୋ ମସଲା ବି ରେଡ଼ି ହେଇଯାଇଥିବ।
ଆଉ ଜଲ୍ଦି ଜଲ୍ଦି ଖାଇପାରିବେ ସମସ୍ତେ, ଟାଇମ୍ ବହୁତ ହେଇଗଲାଣି। ସକାଳୁ ଆଜି ଅଫିସ୍ ନାହିଁ ବୋଲି ଗାଧେଇ ନାହାନ୍ତି କି କିଛି ଖାଇ ବି ନାହାନ୍ତି ଆଜି, ସେମିତି ବସୁଛନ୍ତି। ସବୁ ମାଛ ହେଇଗଲାଣି, ଏଇ ଯେଉଁ ବଡ଼ ମାଛଟା ଏ ସାଇଡ଼୍ରେ ଅଛି, ଏଇଟା ଟିକେ ହେଇନି, ମୋତେ ଲାଗୁଛି ଟିକେ କଞ୍ଚାଳିଆ ଅଛି, ତାକୁ ମଝିରେ ପକେଇଦେବା। ଛୋଟ ଛୋଟ ଗୁଡ଼ାକର ସାଇଡ଼୍ରେ ଥାଉ। ଦେଖନ୍ତୁ, ମୋର ମସଲା ପୁରା ରେଡ଼ି, ଆଉ ଇଆଡ଼େ ମୋର ମାଛ ବି ପୁରା ରେଡ଼ି, ପୁରା ଖଡ଼ଖଡ଼ିଆ ଭଜା ହେଇଗଲାଣି। ତା ଭିତରେ ଟିକେ ଟିକେ ପୋଡ଼ି ଗଲାଣି, ଚଳିବ। ତ ମୋର ମସଲା ଫୁଟି ଆସିଲାଣି, ଏବେ ଛୋଟିଆ ଆମ୍ବୁଲ ଗୋଟେ ପକେଇଦେବି ଆ ଦେହରେ। ଘରେ ଖାଇବାକୁ ମାଛ କେବଳ ଜଣେ, ମାନେ ସୁନୁର ବାବା ଆମର ତରକାରୀ ଖାଇବେ, ଆଉ ସୁନୁ ତ ମୋର ଭଜା ଖାଇବ। ମୁଁ ଜମାରୁ ଆଇଁଷ ଖାଏନି, ତ 2 ପିସ୍ 2 ପିସ୍ 4 ପିସ୍ ପକେଇଦେଲେ ତାଙ୍କ ପାଇଁ ସଫିସିଏଣ୍ଟ। ଏବେ 2 ପିସ୍, ରାତିରେ 2 ପିସ୍ ଖାଇଦେବେ। ତ ଏଇଠି ମୋ ମାଛ ପଡ଼ିଗଲା। ତ ଏଟା ଖାଇବେ ମୋ ସୁନୁର ବାବା, ଆଉ ଏଟା ଖାଇବ ମୋ ସୁନୁ। ସୁନୁର ଭଜା ମାଛ ଆଉ ତା ବାବାର କି ମାଛ, ଝୋଳ ମାଛ। ତ ଏଇଠି ମୋ ମାଛ ରେଡ଼ି। ଏଥିରେ ଟିକେ ଧଣିଆ ପତ୍ର ପକେଇଥିଲେ ଭଲ ହେଇଥାନ୍ତା, କିନ୍ତୁ ମୋ ପାଖରେ ଧଣିଆ ପତ୍ର ଏବେ ନାହିଁ, ସରିଯାଇଛି ଘରେ। ତ ବାସ୍ ସଇଲା। ଏଠି ଆମ ବାପ ଝିଅଙ୍କର ସଜବାଜ ଚାଲିଛି, ଗାଧେଇ ପାଧେଇକିରି ସଜ ହେଉଛନ୍ତି ଖାଇବା ପାଇଁ। ଏଇ କ୍ଲିପ୍ଟା ଲଗେଇ ଦିଅ। ଲଗେଇବେ ଲଗେଇବେ, ଲଗେଇ ଦିଅ ତ ଦେଖିବା।
ଲଗେଇ ପାରୁଛନ୍ତି କି ନାଇଁ ମୁଁ ଦେଖିବି।
ହଁ, ଦେଖିବା ଟିକେ ବାବା କେମିତି ସଜ କରୁଛନ୍ତି ମୋ ଧନକୁ, ଆଜି ଦେଖାଯିବ। ଆଜି ବାବାଙ୍କର ଟେଷ୍ଟ ଚାଲିଛି ହେଲା, ଦେଖାଯାଉ। ସୁନା ଦେଖାଯିବାର ଅଛି ଧନ, ଏମିତି ସେମିତି ନୁହଁ। ଆଉ କଣ ଗୋଟେ ଗୋଟେ ସାଇଡରେ ଆଉ ଗୋଟେ ସୁନୁ, ଆଉ ଗୋଟେ ବାହାର କର।
ନାଇଁ ନାଇଁ ନାଇଁ।
ନା, ଏ ଗୋଟେ ସାଇଡରେ ଲଗାନ୍ତିନି, ଛି ଅସନା ଦେଖାଯାଉଛି। ହେଇଲୋ, ଦି ସାଇଡରେ ଦେଖିବା, ବାବା ଦି ସାଇଡରେ ଲଗେଇ ପାରୁଛନ୍ତି କି ନାଇଁ ଯେ ଦେଖିବା। ଆଉ ଗୋଟେ ବାହାର କରି ଦିଅ ତ ମାମା। ବାବା ଜାଣିନାହାନ୍ତି ଲଗେଇ ଜାଣିନାହାନ୍ତି ବାବା। ଆସ ତ ପାଖକୁ ଆସ ତ ଦେଖିବା କେମିତି ଲଗେଇଛନ୍ତି ବାବା, ଆସ।
ଦେଖାଯାଉଛି।
ଜମା ସୁନା ଦେଖାଯାଉନା, ଗୋଟେ ସାଇଡରେ କଣ ସୁନା ଦେଖାଯିବ, ଆଉ ଗୋଟେ ଲଗେଇଲେ ସିନା।
ନାଇଁ ନାଇଁ।
ଆଉ ତାହେଲେ ଗୋଟେ ସାଇଡରେ କୁଣ୍ଡେଇବ, ଗୋଟେ ସାଇଡରୁ କୁଣ୍ଡେଇ ହବ, ଗୋଟେ ଲଗେଇବ ଭଲ ଦେଖାଯିବ। ଆସ ସୁନ୍ଦରୀ ଗୁଣ୍ଡୁରୁ, ଚାଲ ଚାଲ ଚାଲ, ମାଛ ଖାଇଦେବି ଆଉ ଶୀଘ୍ର ଶୀଘ୍ର। ତମକୁ ଭଜା ଦେବି କି?
ଭଜା ମସଲା ଦେବେ ନା। ଆଉ ମାଛ ଦିଆ।
ମୋ ଧନର, ମୁଁ ଆସେ ଧନ ହେଲା, ମୁଁ ଆସେ, ହାତ ମାରିବନି। ବାବା ବଡ଼ଟା ଖାଇବେନି, ଟିକେ ଟିକେ ଖାଇବେ। ତମକୁ ଭଜା ଦେଇଥାନ୍ତେ କି?
ନା,
ଖାଲି ତରକାରୀ।
ଭଜା ଦେଇ।
ଭଜା ଦେଇ ହବନି, ତମେ ଭଜା ଖାଇପାରିବ ନା, ବାବାଙ୍କୁ ଦେଇ ହବନି? ହଁ, ଦେଇ ହବନି। ଆଉ ଟିକେ ଏ ସାଇଡକୁ ଖସ।
ଇଆଡ଼େ ଖସ, ଇଆଡ଼େ ଇଆଡ଼େ।
ନା, ମୋତେ ଅଡ଼ୁଆ ହବ ସିଆଡ଼େ, ମୁଁ ସେଇଠି ବସିଲେ ମୋତେ ସୁବିଧା ହବ। ହେଇଲୋ,
ମାମା,
ହେଇଛି ଲୁଣ
ହଁ, ହେଇଛି କି?
ମାଛ ମ ଲୁଣ ଫୁଣ ହେଇଛି କି ଦେଖ ବୋଲଛି।
ହେଇଛି କି ଲୁଣ ମାଛ? ହଁ,
ଠିକ ଅଛି। ଖଟା ଫଟା ବେଶୀ ହେଇଛି କି? ତମ ମାଛ କେମିତି ହେଇଛି? ତମ ମାଛ ବଢ଼ିଆ ବଢ଼ିଆ ହେଇଛି।
ବଢିଆ।
ସେଟା ରଖନି, ଟୁଲରେ ରଖ।
ବାବା ଖାଉଛନ୍ତି କି ନାହିଁ ମୁଁ ଦେଖୁଛି।
ଦେଖୁଛ, ଖାଉଛନ୍ତି କି ନାଇଁ?
ହୁଁ।
ଖାଉଛନ୍ତି।
ହୁଁ।
ତମେ ଗୋଟେ ଗୁଣ୍ଡା ଖାଇଦିଅ ତ ଟିକେ।
ସବୁ ଖାଇବେ ବାବା।
ଜମା ଛାଡ଼ିବନି,
ନହେଲେ କଣ ହବ?
ନହେଲେ ଗଗ କଥା।
ଦଦ କଥା।
ହୁଁ, ଠାକୁର ରାଗିବେ।
ହୁଁ।
ହଁ।
ହବନି ଦେଲେ ଠାକୁର ରାଗିବେ, ତା ଖାଇବାକୁ ଜମା ଦେବେନି।
ହଁ। ହଁ, ଆଉ ଖାଇବାକୁ ଜମା ଦେବେନି।
ହୁଁ।
ହଁ, ଆମେ କେମିତି କରିବା ତାପରେ? ସେଥିପାଇଁ ଜମା ଖାଇବା ଫୋପାଡ଼ିବନି, ହେଲା ନା?
ହୁଁ।
ମୋ ଧନ ତ ଫୋପାଡ଼େନି, ମୋ ଧନ ତ ସବୁ ଖାଇଦିଏ ନା।
Very good.
ହଁ, ଭେରି ଗୁଡ୍ କି? ହଁ, ମୋ ଧନ ଭେରି ଗୁଡ୍। ମୋ ଧନ ଭଳିଆ ଧନ କିଏ ଅଛି କି ଆଉ?
କିଏ ତ ନାହିଁ, କିଏ ତ ନାହିଁ।
ମୋ ଧନ ତ
ମାମା,
ଭଲ।
ଇଏ ନିତା ତମେ ଦଉନି।
ନିଶ୍ଚୟ କମେଣ୍ଟ ଦଉନାହାନ୍ତି?
ନା।
ହଁ, ନିଶ୍ଚୟ କାହିଁ ଦଉନ କମେଣ୍ଟ? ଟିକେ ନିଶ୍ଚୟ ଦିଅ ଟିକେ।
ବାବା ତୁ ବି ଦଉନ।
ବାବାକୁ ବି ଦଉନାହାନ୍ତି?
ବନ୍ଦ କର ନବେ ଲେଖିବା।
ଆଉ ଯା, ବନ୍ଦ କରିଦିଅ। କିଏ ନିଶ୍ଚୟ କମେଣ୍ଟ ଦଉନାହାନ୍ତି କଣ ଗୋଟେ?